ଆମ ଓଡ଼ିଶା ରାଜ୍ୟର ସମ୍ବଲପୁର ଠାରୁ ପ୍ରାୟ 15 କିଲୋମିଟର ଦୂରରେ ହୀରାକୁଦ ଡ୍ୟାମ୍ ତିଆରି ହୋଇଛି। ଓଡ଼ିଶାର ବଡ଼ ନଦୀ ମହାନଦୀ ପାର୍ଶ୍ୱରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି। ଏ ଡ୍ୟାମ୍ ଦୁନିଆର ସବୁଠୁ ଲମ୍ବା ମାନବ ନିର୍ମିତ ଡ୍ୟାମ୍। ହୀରାକୁଦ ଡ୍ୟାମ୍ର ପାଣି ପାଖାପାଖି 55 କିଲୋମିଟର ଦୂର ଯାଏଁ ରହିଛି। 15 ମାର୍ଚ୍ଚ 1946ରେ ଓଡ଼ିଶାର ରାଜ୍ୟପାଳ ସାର୍ ଆର୍ଥର ଲୁଇସ୍ ଡ୍ୟାମ୍ ତିଆରିର ପ୍ଲାନ୍ କରିଥିଲେ। ଜୁନ୍ 1947ରେ ସରକାରଙ୍କ ନିକଟରେ ଡ୍ୟାମ୍ର ପ୍ରକଳ୍ପ ପାଇଁ ରିପୋର୍ଟ ଦାଖଲ କରାଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁ 12 ଏପ୍ରିଲ 1948ରେ ଶୁଭାରମ୍ଭ କରିଥିଲେ। ହୀରାକୁଦ ଡ୍ୟାମ୍ର ନିର୍ମାଣ ପାଇଁ ସରକାର ମଜୁମଦାର କମିଟି ଆପଏଣ୍ଟମେଣ୍ଟ କରିଥିଲେ। ମଜୁମଦାର କମିଟି ତିଆରି କରିବାର ଲକ୍ଷ୍ୟ ବନ୍ଧର କୌଣସି ସାଉଣ୍ଡ ଆଉ ଟେକ୍ନିକାଲ ଫଲ୍ଟ ନହେବ ବୋଲି। ହୀରାକୁଦ ଡ୍ୟାମ୍ ତିଆରି ପାଇଁ ସେ ସମୟରେ 92.80 କରୋଡ଼ ଟଙ୍କା ଖର୍ଚ୍ଚ ହୋଇଥିଲା। ଜୁନ୍ 1955ରେ ଡ୍ୟାମ୍ କମ୍ପ୍ଲିଟ୍ ହୋଇଥିଲା। 48,000 କିଲୋୱାଟ୍ର କରେଣ୍ଟ ବାହାରିବା ପାଇଁ ଟର୍ବାଇନ୍ ଆଉ ଜେନେରେଟର ଲଗା ହୋଇଥିଲା। ହୀରାକୁଦ ଡ୍ୟାମ୍ ଷ୍ଟ୍ରକ୍ଚର। ମୁଖ୍ୟ ବନ୍ଧର ଲମ୍ବା 4.8 କିଲୋମିଟର। ଦୁଇଟି ପାହାଡ଼କୁ ଲଗାଇ ହୀରାକୁଦ ଡ୍ୟାମ୍ ତିଆରି କରାହୋଇଛି। ଗୋଟିଏ ପାହାଡ଼ର ନାଁ ଲକ୍ଷ୍ମୀ ଡୁଙ୍ଗୁରି, ଆଉ ଗୋଟିଏ ପାହାଡ଼ର ନାଁ ଚଣ୍ଡିଲି ଡୁଙ୍ଗୁରି। ହୀରାକୁଦ ଡ୍ୟାମ୍ରେ ଟୋଟାଲ 98 ଗେଟ୍ ରହିଛି। ସେଥିରୁ 64 ସୁଇସ୍ ଗେଟ୍ ଆଉ 34 କ୍ରାଇଷ୍ଟ ଗେଟ୍ ରହିଛି। ହୀରାକୁଦ ଡ୍ୟାମ୍ ପାୱାର ହାଉସ୍। ହୀରାକୁଦ ଡ୍ୟାମ୍ରେ 347.5 ମେଗାୱାଟ୍ର ପାୱାର ବାହାରିଲା ଭଳି ପାୱାର ହାଉସ୍ ନିର୍ମାଣ କରାଯାଇଛି। ଡ୍ୟାମ୍ ବନାଇବାର ମୂଳ ଲକ୍ଷ୍ୟ ପାଣିକୁ ଷ୍ଟକ୍ କରି କେନାଲ ମାଧ୍ୟମରେ ଚାଷବାସ ପାଇଁ ଲୋକଙ୍କୁ ସୁବିଧା କରିବା, ଆଉ ଡ୍ୟାମ୍ ବନାଇବାର ଉଦ୍ଦେଶ୍ୟ ବିଜୁଳି ବାହାର କରିବା। ଡ୍ୟାମ୍ଟି ମହାନଦୀର ବନ୍ୟାକୁ ନିୟନ୍ତ୍ରଣ କରିଥାଏ। ହୀରାକୁଦ ଡ୍ୟାମ୍ରେ ତିନୋଟି କେନାଲ ରହିଛି। ଗୋଟିଏ ବରଗଡ଼ ମେନ୍ କେନାଲ, ସେସନ କେନାଲ ଆଉ ସମ୍ବଲପୁର କେନାଲ। ବରଗଡ଼ ମେନ୍ କେନାଲରେ 4000 କ୍ୟୁବିକ୍ ଫୁଟ ପର ସେକେଣ୍ଡ ପାଣି ଡିସଚାର୍ଜ ହୋଇଥାଏ। ହୀରାକୁଦ ଡ୍ୟାମ୍ରୁ ପାଣି ଝାରସୁଗୁଡ଼ା ଆଉ ସମ୍ବଲପୁରର ପାୱାର ପ୍ଲାଣ୍ଟକୁ ଯାଇଥାଏ। 30,000ରୁ ଅଧିକ କୃଷକ ଡ୍ୟାମ୍ ତିଆରି ନ ହେଉ ବୋଲି ଷ୍ଟ୍ରାଇକ୍ କରିଥିଲେ। ହୀରାକୁଦ ଡ୍ୟାମ୍ ଯୋଗୁଁ ବୁଡ଼ି ଯାଇଥିବା ମନ୍ଦିର। ହୀରାକୁଦ ଡ୍ୟାମ୍ ତିଆରି ହେଲା ପରେ ବହୁତ ଗୁଡ଼ିଏ ମନ୍ଦିର ଡ୍ୟାମ୍ର ପାଣିରେ ବୁଡ଼ି ଯାଇଥିଲା। ପ୍ରାୟ 200 ମନ୍ଦିର ପାଣିରେ ବୁଡ଼ି ଯାଇଛି। ଗ୍ରୀଷ୍ମ ଋତୁରେ ପାଣି କମିବା ପରେ ମନ୍ଦିର ଗୁଡ଼ିକ ଦେଖାଯାଇଥାଏ। 200 ମନ୍ଦିରରୁ ପ୍ରାୟ 150 ମନ୍ଦିର ପାଣିରେ ବୁଡ଼ି ଭାଙ୍ଗି ଯାଇଛି। ଗ୍ରୀଷ୍ମ ଋତୁରେ ପ୍ରାୟ 50ଟି ମନ୍ଦିର ଦେଖାଯାଇଥାଏ। ହୀରାକୁଦ ଡ୍ୟାମ୍ ଯୋଗୁଁ ଲୋକଙ୍କର କ୍ଷତି। ହୀରାକୁଦ ଡ୍ୟାମ୍ର ମୂଳ ଉଦ୍ଦେଶ୍ୟ ଥିଲା ଉପକୂଳ ଓଡ଼ିଶାର ଏକ ବଡ଼ ଅଂଶକୁ ପ୍ରଭାବିତ କରୁଥିବା ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବା। କିନ୍ତୁ ଏ ବନ୍ଧର ନିର୍ମାଣ ପରେ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଥିଲା। ହୀରାକୁଦ ଡ୍ୟାମ୍ ଯୋଗୁଁ ପ୍ରାୟ 1.5 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। ପ୍ରାୟ 22,000 ପରିବାର ବିସ୍ଥାପିତ ହୋଇଥିଲେ। ବିସ୍ଥାପିତ ଲୋକଙ୍କୁ କ୍ଷତିପୂରଣ ବାବଦକୁ 120 ମିଲିୟନ ଦେବାର ନିଷ୍ପତ୍ତି କରାହୋଇଥିଲା। ବାସ୍ତବରେ କ୍ଷତିପୂରଣ ବାବଦକୁ 33.2 ମିଲିୟନ ଦିଆହୋଇଥିଲା। 1956 ପରଠାରୁ କ୍ଷତିପୂରଣ ନ ଦେଇ ସେ ଜାଗାରୁ ବହୁତ ଲୋକଙ୍କୁ ସ୍ଥାନାନ୍ତର କରାହୋଇଥିଲା। ଭାରତର ନୋଟରେ ହୀରାକୁଦର ସ୍ଥାନ। 26 ଡିସେମ୍ବର 1960ରେ RBI governor HVR 100 ଟଙ୍କିଆ ନୋଟ୍ ଜାରି କରିଥିଲେ। ନୋଟ୍ର ପଛପଟରେ ହୀରାକୁଦ ଡ୍ୟାମ୍ ଆଉ ତା ସହ ହାଇଡ୍ରୋ ଇଲେକ୍ଟ୍ରିକ୍ ଷ୍ଟେସନ ଆଉ 13ଟି ରିଜିଓନାଲ ଭାଷାରେ 100 ଟଙ୍କା ଲେଖା ହୋଇଥିଲା। ହୀରାକୁଦ ଡ୍ୟାମ୍ର ସୁନ୍ଦର ଦୃଶ୍ୟ। ସାଙ୍ଗମାନେ, ଜାଣି ରଖନ୍ତୁ, ହୀରାକୁଦ ଡ୍ୟାମ୍ ଆଜି ବେଷ୍ଟ ଟୁରିଷ୍ଟ ପ୍ଲେସ୍ ବନିସାରିଛି। ଡ୍ୟାମ୍ର ସୌନ୍ଦର୍ଯ୍ୟ ଆଉ ତା ଆଖପାଖର ଦୃଶ୍ୟକୁ ଉପଭୋଗ କରିବା ପାଇଁ ଲୋକ ଆସିଥାନ୍ତି। ହୀରାକୁଦ ଡ୍ୟାମ୍ ନିକଟରେ ଦୁଇଟି ଅବଜରଭେସନ ଟାୱାର ରହିଛି। ଗୋଟିଏ ଟାୱାର ନାଁ ଗାନ୍ଧୀ ମିନାର, ଆଉ ଗୋଟିଏ ଟାୱାର ନାଁ ନେହେରୁ ମିନାର। ଏ ଟାୱାର ଉପରେ ଛିଡ଼ା ହେଲେ ବନ୍ଧର ପୁରା ଭ୍ୟୁ ପାଇପାରିବେ। ହୀରାକୁଦ ଡ୍ୟାମ୍ ବୁଲିଯିବାର ସମୟ। ଯଦି ଆପଣମାନେ ହୀରାକୁଦ ଡ୍ୟାମ୍ ବୁଲିବାକୁ ଇଚ୍ଛା କରୁଛନ୍ତି, ଜାଣି ରଖନ୍ତୁ କେଉଁ ଋତୁରେ ଗଲେ କ'ଣ ଦେଖିବାକୁ ପାଇବେ। ବର୍ଷା ଋତୁରେ ବହୁତ ଜୋରରେ ବର୍ଷା ହୋଇଥାଏ। ବର୍ଷା ପାଣି ଡ୍ୟାମ୍ରେ ଅଧିକରୁ ଅଧିକ ଜମା ହୋଇଥାଏ। ଡ୍ୟାମ୍ର ଗେଟ୍ ଖୋଲା ଯାଇଥାଏ। ଏ ଭ୍ୟୁ ବହୁତ ରୋମାଞ୍ଚକର ଲାଗିଥାଏ। ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ଗଲେ ପାଣିରେ ବୁଡ଼ି ରହିଥିବା ମନ୍ଦିର ଗୁଡ଼ିକର ଭ୍ୟୁ ପାଇପାରିବେ। ଶୀତ ଋତୁ। ଶୀତ ଋତୁରେ ଗଲେ ବାହାରୁ ଆସୁଥିବା ପକ୍ଷୀ ଦେଖିପାରିବେ। ମାନେ ମୋ କହିବାର କଥା, ଶୀତ ଋତୁରେ ବାହାରୁ ସୁନ୍ଦର ସୁନ୍ଦର ପକ୍ଷୀ ଆସିଥାନ୍ତି ଏ ଜାଗାକୁ। କ'ଣ ଆପଣମାନେ ହୀରାକୁଦ ଡ୍ୟାମ୍କୁ କେବେ ଯାଇଛନ୍ତି? ଯଦି ଯାଇଛନ୍ତି, କମେଣ୍ଟ କରି ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ। ଓଡ଼ିଶାର ଅନୁଗୋଳ ଜିଲ୍ଲାରୁ ପ୍ରାୟ 70 କିଲୋମିଟର ଦୂରରେ ରେଙ୍ଗାଳି ବୋଲି ଏକ ଗାଁ ପାଖରେ ରେଙ୍ଗାଳି ଡ୍ୟାମ୍ ତିଆରି କରାହୋଇଛି। ହୀରାକୁଦ ଡ୍ୟାମ୍ ପରେ ରେଙ୍ଗାଳି ଡ୍ୟାମ୍ ଓଡ଼ିଶାର ବୃହତ୍ତମ ଡ୍ୟାମ୍, ମାନେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍ରେ ରେଙ୍ଗାଳି ଡ୍ୟାମ୍ ପରିଚିତ। ବ୍ରାହ୍ମଣୀ ନଦୀକୁ ବାନ୍ଧି ରେଙ୍ଗାଳି ଡ୍ୟାମ୍ ବନା ହୋଇଛି। ସାଙ୍ଗମାନେ, ସମ୍ପୂର୍ଣ୍ଣ ଇତିହାସ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଡ୍ୟାମ୍ କନଷ୍ଟ୍ରକ୍ସନ୍: ବର୍ଷ 1985 ମସିହାରେ ଏହି ବନ୍ଧ ନିର୍ମାଣ କରାଯାଇଥିଲା। ବର୍ଷ 1975ରୁ 1985 ଭିତରେ ହିଁ ଡ୍ୟାମ୍କୁ କମ୍ପ୍ଲିଟ୍ କରାହୋଇଥିଲା। People affected by the dam construction. ଯେତେବେଳେ ରେଙ୍ଗାଳି ଡ୍ୟାମ୍ ନିର୍ମାଣ କରାହୋଇଥିଲା, ସେଠାରେ ରହୁଥିବା ଆଖପାଖର ଲୋକ ଡ୍ୟାମ୍ ତିଆରି ନହେଉ ବୋଲି ଦାବି ରଖିଥିଲେ। ଏହି ଡ୍ୟାମ୍ ତିଆରି ହେବା ଯୋଗୁଁ ସମୁଦାୟ 10,700 ପରିବାର ବିସ୍ଥାପିତ ହୋଇଛନ୍ତି। Dam features. ରେଙ୍ଗାଳି ଡ୍ୟାମ୍ର ଉଚ୍ଚତା 70.5 ମିଟର, ମାନେ ଫୁଟ ହିସାବରେ 231 ଫୁଟ। ଡ୍ୟାମ୍ର ଲେନ୍ଥ 1040 ମିଟର, ମାନେ ଫୁଟ ହିସାବରେ 3412 ଫୁଟ। Power station. ରେଙ୍ଗାଳି ଡ୍ୟାମ୍ରେ ପାଞ୍ଚଟି 50 ମେଗାୱାଟ୍ର ଟର୍ବାଇନ୍ ଲଗା ହୋଇଛି। ସବୁ ଟର୍ବାଇନ୍କୁ ମିଶାଇଲେ 250 ମେଗାୱାଟ୍ ବିଜୁଳି ବାହାରିବା ପାଇଁ ଟର୍ବାଇନ୍ ଲଗା ହୋଇଛି। Dam irrigation project. ଡ୍ୟାମ୍ର ପାଣିକୁ ନିୟନ୍ତ୍ରିତ କରିବା ପାଇଁ ଦୁଇଟି କେନାଲ ବନା ହୋଇଛି। ଏହି ଅଞ୍ଚଳରେ ବାର୍ଷିକ ହାରାହାରି 1570 ମିଲିମିଟରର ବୃଷ୍ଟିପାତ ରେକର୍ଡ କରାହୋଇଛି। ଡ୍ୟାମ୍ ମେକିଂ ବଜେଟ୍: 2008ର ଏକ ରିପୋର୍ଟ ଅନୁଯାୟୀ ଏଥିରେ ପ୍ରାୟ 1695 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମୂଳ ଖର୍ଚ୍ଚ ଠାରୁ 6 ଗୁଣା ଅଧିକ ଖର୍ଚ୍ଚ ହୋଇଛି। ଜାଣିକି ଆଶ୍ଚର୍ଯ୍ୟ ହେବେ, ଏତେ ଟଙ୍କା ଖର୍ଚ୍ଚ ହେଲା ପରେ ମଧ୍ୟ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଯେଉଁ ଜଳସେଚନ ଉପରେ କାମ ହେବା କଥା, ଏଯାଏଁ ଲୋକଙ୍କୁ ଦିଆ ହୋଇନାହିଁ। Dam present condition. ଆଜିକୁ ପ୍ରାୟ 20 ବର୍ଷ ହେବ ଡ୍ୟାମ୍ରେ ଭାରୀ ଯାନ ଚଳାଚଳ ହେଉନାହିଁ। ରେଙ୍ଗାଳି ଡ୍ୟାମ୍ର ବ୍ରିଜ୍ ତଳେ ଏକ ଡ୍ୟାମ୍ ତିଆରି ହେବ ବୋଲି ସରକାର ଅର୍ଡ଼ର କରିଛନ୍ତି। Dam beauty. ସାଙ୍ଗମାନେ, ନଭେମ୍ବରରୁ ମାର୍ଚ୍ଚ ମାସ ଭିତରେ ଏ ଜାଗାକୁ ଓଡ଼ିଶାର ସବୁ ଜିଲ୍ଲାରୁ ଏଠାକୁ ଭୋଜି କରିବା ପାଇଁ ଆସିଥାନ୍ତି। ଡ୍ୟାମ୍ ଉପରେ ଛିଡ଼ା ହେଲେ ଦୂରରେ ଥିବା ସୁନ୍ଦର ପାହାଡ଼ର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। କ'ଣ ସାଙ୍ଗମାନେ, କେବେ ଏ ଡ୍ୟାମ୍କୁ ଯାଇଛନ୍ତି? ଯଦି ଯାଇଛନ୍ତି, କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ରେଙ୍ଗାଳି ଡ୍ୟାମ୍ର ସମ୍ପୂର୍ଣ୍ଣ ଇତିହାସ ଜାଣିପାରିଥିବେ। ଯଦି ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।